ଆଜକୁ ଠିକ୍ 2 ବର୍ଷ ତଳେ ଝଙ୍କଡ଼ବାସିନୀ ମା ଶାରଳାଙ୍କର ସ୍ୱପ୍ନାଦେଶରେ କେନ୍ଦ୍ରାପଡ଼ା ଜିଲ୍ଲାର ତରାପୁର ଗ୍ରାମରେ ଗଢ଼ି ଉଠିଥିଲା ଆଉ ଏକ ସାରଳା ମନ୍ଦିର। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ମନ୍ଦିରଟିର ନିର୍ମାଣ ଶୈଳୀ ପୁରାପୁରି ଭାବରେ ସାରଳା ମନ୍ଦିରର ଅବିକଳ ନକଲ ପରି। ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ନୂତନ ଅଧ୍ୟାୟରେ। ତ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ବାହାରିଲୁ ଆମ ସବସ୍କ୍ରାଇବର ଭାଇମାନଙ୍କୁ ଆଉ ଗୋଟିଏ ସୁନ୍ଦର ହିନ୍ଦୁ ପୀଠ ବୁଲେଇ ଦେଖାଇବା ଲାଗି। ହଁ ଆଜ୍ଞା, ବହୁତ ସୁନ୍ଦର ପୀଠଟିଏ, ଆଉ ସେ ପୀଠର ରହସ୍ୟ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆପଣମାନେ ସମସ୍ତେ ଜାଣିଥିବେ, ତିର୍ତ୍ତୋଲରେ ଏକ ଓଡ଼ିଶା ପ୍ରସିଦ୍ଧ ବା ଭାରତ ପ୍ରସିଦ୍ଧ ଶକ୍ତିପୀଠଟିଏ ରହିଛି, ଯାହା ହେଉଛି ମା ଶାରଳାଙ୍କର ପୀଠ, ଆଉ ଯାହାଙ୍କୁ ଆମେ ଝଙ୍କଡ଼ବାସିନୀ ସାରଳା ମଧ୍ୟ କହିଥାଉ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଝଙ୍କଡ଼ବାସିନୀ ମା ଶାରଳାଙ୍କର ନିର୍ଦ୍ଦେଶ ମତରେ କେନ୍ଦ୍ରାପଡ଼ାର ତରାପୁର ଗ୍ରାମରେ ଗଢ଼ି ଉଠିଛି ଆଉ ଗୋଟିଏ ସାରଳା ମନ୍ଦିର, ସେ ପୁଣି ଅବିକଳ ନକଲ ଭଳି ସାରଳା ମନ୍ଦିର ସଦୃଶ। ତ ଆଜି ଆମେ ଆସି ପହଞ୍ଚି ସାରିଛେ କେନ୍ଦ୍ରାପଡ଼ାରେ ଥିବା ସେଇ ସାରଳା ମନ୍ଦିରରେ। କେନ୍ଦ୍ରାପଡ଼ା ଟାଉନ୍ ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏହି ମନ୍ଦିରର ଦୂରତା ପାଖାପାଖି 6 କିଲୋମିଟର ହେବ। କମ୍ୟୁନିକେସନର ସୁବିଧା ପୁରା ରହିଛି। ଆପଣମାନେ ଚାହିଁଲେ ଗାଡ଼ି କରି ଯାଇପାରିବେ ବା ବାଇକ୍ ବା କୌଣସି ପ୍ରାଇଭେଟ୍ ଗାଡ଼ିରେ ମଧ୍ୟ ଯାଇକି ପହଞ୍ଚି ପାରିବେ। ଏହି ସ୍ଥାନଟିକୁ ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ମାଆଙ୍କର ଦର୍ଶନ ଲାଗି। ଗାଁ ଲୋକଙ୍କର ମିଳିତ ଉଦ୍ୟମ ଏବଂ ମାଆଙ୍କର ଆଶୀର୍ବାଦ ଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ସୁନ୍ଦର ମନ୍ଦିରଟିଏ, ତାହା ପୁଣି ମାଆଙ୍କର ନିର୍ଦ୍ଦେଶ ଅନୁସାରେ। ମୁଁ ଯାହା ଏହି ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିକି ଦେଖିଲି, ବର୍ତ୍ତମାନ ସୁଦ୍ଧା ବି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଗାଁ ଲୋକଙ୍କର ସହାୟତାରେ ବା କୌଣସି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସହଯୋଗରେ ଗଢ଼ି ଉଠୁଛି ଏହି ମନ୍ଦିରଟି। ତା ଛଡ଼ା ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଭରି ରହିଛି, ଯେମିତିକି ହନୁମାନଙ୍କ ମନ୍ଦିର, ଶିବ ମନ୍ଦିର ଏବଂ ବହୁତ ଗୁଡ଼ିଏ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଏହି ମନ୍ଦିରଟିରେ ରହିଅଛି। ଏହି ମନ୍ଦିରର ବେଢ଼ା ପରିସର ଭିତରେ ଆପଣମାନେ ଦେଖିବାକୁ ପାଇବେ ମାଆଙ୍କର ରୋଷେଇ ଗୃହ ଏବଂ ଭୋଗ ଦୋକାନ, ତା ଛଡ଼ା ପ୍ରସାଦ ସେବନ ପାଇଁ ଗୃହ। ଏସବୁ ଏହି ପରିବେଶ ଭିତରେ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଅଛି। ତା ଛଡ଼ା ଏହି ମନ୍ଦିର ଭିତରେ ବହୁତ ଗୁଡ଼ିଏ ବିବାହ ମଧ୍ୟ ହେଇଛି ଏବଂ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ତ ମନ୍ଦିରର ଟ୍ରଷ୍ଟ ସହିତ ଯୋଗାଯୋଗ କରି ସେମାନେ ମଧ୍ୟ ବିବାହ ଅନୁଷ୍ଠିତ କରିପାରିବେ ଏହି ମନ୍ଦିରଟିରେ। ମନ୍ଦିରର ସୌନ୍ଦର୍ଯ୍ୟକୁ ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ବହୁତ ସୁନ୍ଦର କଳା କୌଶଳରେ ନିର୍ମିତ ଏହି ମନ୍ଦିରଟି। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହି ରଖିଛି, ଏଇ ମନ୍ଦିରର ଯେଉଁ ନିର୍ମାଣ ଅବିକଳ ସାରଳା ମନ୍ଦିର ପରି ହେଇଛି, ଯେଉଁଠିକି ଆମର ତିର୍ତ୍ତୋଲରେ ରହିଛି। ତ ତା'ର ଭିତର କନଷ୍ଟ୍ରକ୍ସନ୍ ଗୁଡ଼ିକୁ ଆପଣମାନେ ଦେଖନ୍ତୁ, ଅବିକଳ ସେଇ ଟାଇପ୍ର ହିଁ କରାଯାଇଛି। ମନ୍ଦିରର ଭିତରେ ଥିବା ଖୁମ୍ବ ଗୁଡ଼ିକରେ ବହୁତ ଗୁଡ଼ିଏ ଦେବୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକି ଦେଖିବା ଲାଗି ବହୁତ ସୁନ୍ଦର ଏବଂ ବହୁତ ଶିକ୍ଷଣୀୟ ମଧ୍ୟ।
ମୁଁ ଯେହେତୁ ମଧ୍ୟାହ୍ନ ସମୟରେ ଆସି ମନ୍ଦିରରେ ପହଞ୍ଚିଛି, ତ ସେଥିଲାଗି ମାଆଙ୍କର ପହଡ଼ ପଡ଼ିଛି। କିନ୍ତୁ ମୁଁ ଏଠାରେ ଅପେକ୍ଷା କରିବି, ମାଆଙ୍କର ଯେତେବେଳେ ପହଡ଼ ଫିଟିବ ତ ମାଆଙ୍କୁ ଦର୍ଶନ କରି ନିଶ୍ଚିନ୍ତ ଭାବରେ ଦର୍ଶନ କରିକି ହିଁ ଯିବି। ତ ସେଇ ଅପେକ୍ଷା କରିବା ସମୟ ଭିତରେ ମୁଁ ଆପଣଙ୍କୁ ଏଇ ମନ୍ଦିରର ବେଢ଼ା ପରିସର ବୁଲିକି ଦେଖେଇବି। ଆପଣମାନେ ଦେଖନ୍ତୁ କେତେ ସଫାସୁତୁରା ଏବଂ କେତେ ସୁନ୍ଦର ଏହି ପରିବେଶ। ବର୍ତ୍ତମାନ ବି କାମ ଚାଲୁଅଛି। ମୁଁ ଯାହା ଅନୁମାନ କରୁଛି, ଆସନ୍ତା ବର୍ଷେ 2 ବର୍ଷ ଭିତରେ ଏଇ ଜାଗାଟା ବହୁତ ଉନ୍ନତିମୂଳକ କାମ ହେଇସାରିଥିବ ଆଉ ବହୁତ ସାରା ଲୋକ ଏଇ ଜାଗାକୁ ଆସିବେ, ନିଶ୍ଚିନ୍ତ ଭାବରେ ଆସିବେ। ଜାଗାଟି ବି ବହୁତ ସୁନ୍ଦର ହେଇଛି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆଟଲିଷ୍ଟ ଥରେ ଏ ଜାଗାକୁ ଆସନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ଗୋଟିଏ ଅନୁଷ୍ଠାନ କରିବା ଆଉ ଗୋଟିଏ ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲେଇବା ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ। କିନ୍ତୁ ମୁଁ ଦେଖୁଛି ଏଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହି ମନ୍ଦିରଟିକୁ ଖୁବ୍ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ପ୍ରତିବର୍ଷ ମାଆଙ୍କର ଏହି ପୀଠରେ ଯଜ୍ଞର ଆୟୋଜନ କରାଯାଏ, ଯେଉଁ ଯଜ୍ଞରେ କି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସି ପ୍ରସାଦ ସେବନ କରିଥାନ୍ତି ଏବଂ କିଛି ଦିନ ଧରି ଏହି ପର୍ବଟି ଏଠି ଲାଗି ରୁହେ। ବହୁତ ସଂଖ୍ୟକ ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସନ୍ତି ଏବଂ ସେହି ପର୍ବକୁ ଉପଭୋଗ କରିଥାନ୍ତି। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆମ ସବସ୍କ୍ରାଇବରମାନଙ୍କ ପାଖରେ ପହଞ୍ଚିଥାଏ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ମାଆଙ୍କର ପହଡ଼ ଫିଟି ସାରିଲାଣି। ତ ଏବେ ଚାଲନ୍ତୁ ମାଆଙ୍କର ଦର୍ଶନ କରିନେବା। ତିର୍ତ୍ତୋଲର ସାରଳା ମନ୍ଦିର ପରି ଅବିକଳ ସିଂହାସନ ଏବଂ ଅବିକଳ ମାଆଙ୍କର ବିଗ୍ରହ ଦେଖିବା ଲାଗି। ମାଆଙ୍କ ବିଗ୍ରହର ଡାହାଣ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ବହୁତ ସୁନ୍ଦର ମାର୍ବଲର ମୂର୍ତ୍ତିଟିଏ ଅଛି ଏବଂ ବିଗ୍ରହର ବାମ ପାର୍ଶ୍ୱରେ ରାଧାକୃଷ୍ଣଙ୍କର ସେଇ ଧଳା ମାର୍ବଲର ଗୋଟିଏ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ରହିଅଛି। ଯଦି ଆପଣମାନେ ଚାହୁଁଛନ୍ତି ତ ଆପଣଙ୍କ ଏରିଆରେ ଯଦି କୌଣସି ଏମିତି ଜାଗା ଅଛି ଯାହାକି ଆପଣ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ତ ସେଇ ଲୋକେସନର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆମର ଆଉ ଗୋଟିଏ ନୂତନ ଅଧ୍ୟାୟରେ ଆଉ ଗୋଟିଏ ନୂଆ ସ୍ଥାନକୁ ନେଇ। ରହୁଛୁ, ଜୟ ଜଗନ୍ନାଥ।